ପୁଲିଗୁମି ଠାରେ ବନଦୁର୍ଗା ମନ୍ଦିରରେ ଚଇତି ପର୍ବ ପାଳିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅଲଡ଼ା ପଞ୍ଚାୟତ ଅନ୍ତର୍ଗତ ପୁଲିଗୁମି ଠାରେ ମା ବନଦୁର୍ଗାଙ୍କ ପାରମ୍ପରିକ ଚଇତି ପର୍ବ ପାଳିତ ହୋଇଯାଇଛି। ଏହି ପର୍ବ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜିତ ହେଉଛି। ଉକ୍ତ କାର୍ଯ୍ୟକ୍ରମର ଅଷ୍ଟମୀ ଦିବସରେ ଉତ୍ସବ ଚନ୍ଦ୍ରିକା, ଭୁବନେଶ୍ୱରୀ ତନ୍ତ୍ର, ଅବସାନ କଳ୍ପ, ବୈଦିକ କଳ୍ପ, ବେଲବରଣ, ସ୍ନାନ ଯାତ୍ରା, ହୋମ ଯଜ୍ଞ ଆଦି ସମ୍ପନ୍ନ ହୋଇ ଆଜି ମହାଅଷ୍ଟମୀ ପୂଜା ସମାପନ ହୋଇଥିଲା। ଏହି ପର୍ବ ଦେଖିବା ପାଇଁ ଆଖପାଖ ଅଞ୍ଚଳ ସମେତ କାଶୀନଗର, ପାରଳାଖେମୁଣ୍ଡି ଓ ପଡ଼ୋଶୀ ରାୟଗଡ଼ା ଜିଲ୍ଲାର ଗୁଣପୁର ଅଞ୍ଚଳରୁ ଦୂର ଦୂରାନ୍ତରୁ ବହୁ ଭକ୍ତ ସମାଗମ ହୋଇଥିଲେ। ଉତ୍ସବର ପରିଚାଳନା ବଂଶୀଧର ମହାଙ୍କୁଡ଼ ଓ ମନ୍ଦିର ଟ୍ରଷ୍ଟି ମେମ୍ବର ତଥା ସମାଜସେବୀ ହୃଷିକେଶ ଗୌଡ଼, କୃଷ୍ଣଚନ୍ଦ୍ର ଦୋରା ପ୍ରମୁଖ ସହଯୋଗ କରିଥିଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ଭୟଦାଂ ମୌଳିବদ্ধେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତିସମପକରେ ଋତୁବହନ୍ତେ ତ୍ରିନେତ୍ରା ସିଂହାସ୍କନ୍ଦାଦରୂଢ଼ାं ତ୍ରିଭୁବନମିଖିଳं ତେଜସା ପୂରୟନ୍ତେ। ଧ୍ୟାୟେ ଦୁର୍ଗାं ଜୟାଖ୍ୟା ତ୍ରିଦଶି ପରିବୃତା ସେବିତାं ସିଦ୍ଧକାମୀ। ଅମ୍ବା ସମ୍ଭବେ ଚନ୍ଦ୍ରମୌଳ୍ୟବଳା ଉମା ପାର୍ବତେ କାଳୀମବତେ ଶିବତ୍ରିନୟନା କାତ୍ୟାୟନୀ ଭୈରବେ ସାବିତ୍ରେ ନବଯୌବନା ଶୁଭକରେ ସାମ୍ରାଜ୍ୟଲକ୍ଷ୍ମୀ ପ୍ରଦା ସିଦ୍ରୂପେ ପରଦେବତା ଭଗବତେ ଶ୍ରୀରାଜରାଜେଶ୍ୱରେ। ଶ୍ରୀ ବନଦୁର୍ଗା ଜୟଦୁର୍ଗାଙ୍କ ଅପାର କରୁଣାରୁ ପ୍ରତିଷ୍ଠା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଦୁର୍ଗୋତ୍ସବ ଚନ୍ଦ୍ରିକା, ଭୁବନେଶ୍ୱରୀ ତନ୍ତ୍ର ଆଉ ଦୁର୍ଗା ଉପାସନା କଳ୍ପଦ୍ରୁମ ବୈଦିକ ବିଧି ଓ ତନ୍ତ୍ର ବିଧି ଅନୁସାରେ ଭୁବନେଶ୍ୱରୀ ତନ୍ତ୍ରର ତତ୍ତ୍ୱାବଧାନରେ ପ୍ରତିଷ୍ଠା ହେବା ଦିନଠାରୁ ପ୍ରତ୍ୟେକ ବର୍ଷ ଆଶ୍ୱିନରେ ନବରାତ୍ର ପୂଜା ଏବଂ ବାସନ୍ତିକାରେ ମହାଷ୍ଟମୀ, ମହାନବମୀ, ମହାଦଶମୀ ପୂଜା ଆମର ପ୍ରଚଳିତ ହୋଇ ଆସୁଛି। କିନ୍ତୁ ଆମେ ଯେହେତୁ ମହାନବରାତ୍ର ଭିତରେ ଆମେ କ'ଣ କରୁଛୁ ନା ଅଷ୍ଟମୀ, ନବମୀ, ଦଶମୀ ଭିତରେ ଷଷ୍ଠୀ କଳ୍ପ, ସପ୍ତମୀ କଳ୍ପ, ମହାଷ୍ଟମୀ କଳ୍ପ, ମହାନବମୀ କଳ୍ପ, ମହାଦଶମୀ କଳ୍ପ ମାଆଙ୍କର ଯଥାରୀତି ପୂଜା ବିଧି ଅନୁସାରେ ଆମେ ତାକୁ ସମାପନ କରିବାକୁ ଯାଉଛୁ। ଆଜି ମାଆଙ୍କର ଏ ବର୍ଷର ବେଲବରୁଣ ସରିଛି ଆଉ ଜଳଯାତ୍ରା ଗଙ୍ଗା ଆବାହନ ଆପଣଙ୍କର ସରିଛି, ମାଆଙ୍କର ସ୍ନାନ ଯାତ୍ରା ସରିଛି। ନା ପରେ ମାଆଙ୍କର ପୀଠ ବିଜୟ କରିବା ସମ୍ମୁଖରେ ଆମେ ପ୍ରତିକ୍ରିୟା ମିରିଆ ଭାଇ ପଚାରିବାରୁ ଆମେ ଉପସ୍ଥାପନ କରୁଅଛୁ ଯେ ମାଆଙ୍କର ଷୋଡ଼ଶୋପଚାର ପୂଜା, ରୁଦ୍ରଚଣ୍ଡୀ ପାଠ, ଚଣ୍ଡୀପାଠ ବିଧିବିଧାନ ଅନୁସାରେ ବୈଦିକ ପୁଷ୍ପାଣ୍ଡ ବଳିଦାନ, ଭକ୍ତମାନଙ୍କର ଅଭିଳାଷରେ ଯିଏ ଯାହା ମାନସିକ ମା ତା ଅତି ଶୀଘ୍ର ପୂରଣ କରନ୍ତି। ଆଉ ମା ଏଇଠି ସିଦ୍ଧ ଥିବାରୁ ବହୁ ଏ ଅଞ୍ଚଳର ଆଖପାଖ ଅଞ୍ଚଳରୁ ବହୁ ବ୍ୟକ୍ତିମାନଙ୍କର ସମାଗମ ହୁଏ ଆଉ ମହାଆଡ଼ମ୍ବର ସହକାର ଏ ପୂଜାଟି ଅନୁଷ୍ଠିତ ହୁଏ। ତେଣୁ ମା ସମସ୍ତଙ୍କର କଲ୍ୟାଣ କରନ୍ତୁ, ଯେହେତୁ ସେ କଲ୍ୟାଣମୟୀ। ତେଣୁ ଏ ଯାତ୍ରାଟି ଉଦଯାପିତ ମାନେ ସମୟରେ ଉଦଯାପନ ମା ଦଶମୀ ପୂଜା ସମୟରେ ଗଜପତି ଜିଲ୍ଲା, ରାୟଗଡ଼ା ଜିଲ୍ଲାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏଠି ଉପସ୍ଥିତ ରୁହନ୍ତି। ତା ସହିତ ଏଠି ପ୍ରସାଦ ସେବନ, ହୋମ, ଭଲମନ୍ଦ ଇତ୍ୟାଦିରେ ମଧ୍ୟ ସାହାଯ୍ୟ ସମସ୍ତେ କରିଥାନ୍ତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ଅନୁଷ୍ଠିତ ହୁଏ। ତେଣୁ ସମସ୍ତଙ୍କୁ ଆମେ ଏ ମିଡ଼ିଆ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ପୂଜାଟିକୁ ଦେଖିକି ନିଜକୁ ମାଆଙ୍କର ଆଶୀର୍ବାଦ ଲାଭ କରିବା ସହିତ ଗ୍ରହରିଷ୍ଟରୁ ରକ୍ଷା ପାଆନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏଇ କାମନା ସହିତ ଏଠି ମୁଁ ବିରାମ ଦେଉଛି।
ମନ୍ଦିର ଅଛି।
ଆଜ୍ଞା।
ତା ବିଷୟରେ ଆପଣ କ'ଣ କହିପାରିବେ? ଆଜି ଆପଣ ପୂଜାରେ ବସୁଛନ୍ତି ପରା?
ଆଜି ପୁଲୁଗୁମି ବନଦୁର୍ଗା ମନ୍ଦିରଟି 2005 ମସିହାରୁ ଆମର ପ୍ରତିଷ୍ଠା ହେଇଥିଲା। ଆଉ ସେବଠୁ ଆମେ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଆମର ପୂଜା ବହୁତ ଆନନ୍ଦ ଉତ୍ସବରେ ପୂଜା ଉତ୍ସବ ଆରମ୍ଭ ଚାଲୁଛି ଏଠି। ଆଉ ସମସ୍ତଙ୍କର ଭକ୍ତଙ୍କର ଆଗମନ ହେଉଛି ଏଠି। ବାପା ସ୍ୱର୍ଗତ ନରସିଂହ ମହାଙ୍କୁଡ଼, ତାଙ୍କ ସହିତ ଆମ କାଶୀନଗର ବ୍ଲକର ବହୁତ ଗୁଡ଼ିଏ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଇଏ ମନ୍ଦିରରେ ସାମିଲ ଥିଲେ ଏ ମନ୍ଦିର ତିଆରି କରିବାରେ। ଆଉ ପୂର୍ବତନ ବିଧାୟକ ତ୍ରିନାଥ ସାହୁ ବି ବହୁତ ତାଙ୍କର ଅବଦାନ ଥିଲା। ବର୍ତ୍ତମାନର ବିଧାୟକ ଆଉ ଆଗର ବିଧାୟକମାନଙ୍କର ବି ଇଏ ମନ୍ଦିର ପାଇଁ ବହୁତ ଅନୁଦାନ ଥିଲା। ଏବେ ବି ଆମର ଲାଷ୍ଟ ଆମର ସରକାର ଥିଲେ ନବୀନ ପଟ୍ଟନାୟକ ସରକାର, 5Tରେ ଆମକୁ 10 ଲକ୍ଷ ଦେଇଥିଲେ। ମନ୍ଦିରର ନବୀକରଣ ଆମେ କରିଛୁ, ବହୁତ ଉନ୍ନତି ହେଇଛି ମନ୍ଦିରର। ଆଉ ବର୍ତ୍ତମାନ ଆଜି ଅଷ୍ଟମୀ ପୂଜା ଆରମ୍ଭ ହୋଇଛି। ନବମୀ, ଦଶମୀ ସୋମବାର ଦିନ ଆମର ଲାଷ୍ଟ, ସେଦିନ ବହୁତ ଭକ୍ତଙ୍କର ସମାଗମ ହେବ।
ଆଉ ମନ୍ଦିର ପରିଚାଳନା କମିଟି ସମସ୍ତ ଭକ୍ତଙ୍କୁ ଆଉ କାଶୀନଗରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମସ୍ତଙ୍କୁ ଆମକୁ ଅନୁରୋଧ, ଏହି ଉତ୍ସବରେ ନିଜକୁ ସାମିଲ କରି ଆଉ ଦୁର୍ଗାଙ୍କର ଆଶୀର୍ବାଦ ପ୍ରଦାନ କରିବେ।
ଭାଇ, ଟିକେ ଆମର ଯେଉଁ ପୁଲୁଗୁମିର ବନ ମନ୍ଦିରର ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ସେ ରାସ୍ତା ବିଷୟରେ କ'ଣ କହିଛନ୍ତି?
ଆଜ୍ଞା, ଇଏ ଯେଉଁ ପର୍ଯ୍ୟଟନ ସ୍ଥଳୀ ଥିଲା, ଏଇଟା ଆଗରୁ ଆମର କାଶୀନଗର ବ୍ଲକରେ ଇଏ ଯେଉଁ ଗୁଣପୁରରେ, ଗୁଣପୁରଠୁ ପାରଳାଖେମୁଣ୍ଡି ଗୋଟେ ଆଦାଲ ବସ୍ ବୋଲିକି ଗୋଟେ ମାତ୍ର ବସ୍ ଥିଲା। ସେଇଟା ତେଲୁଗୁରେ ଆଦାଲ ବସ୍, ତାର ଓଡ଼ିଆ ନାମ ହେଉଛି କାଚ ବସ୍, କାଚ ଲାଗିଥିବା ବସ୍। ଆଉ ସେଇ ବସ୍ଟି ଗୋଟେ ବସ୍ ହିଁ ଏ ଅଞ୍ଚଳରେ ଚାଲିଥିଲା। ଆଉ ସେ ବସ୍ଟି ବହୁ ଯେତେବେଳେ ଯାଉଥିଲା, ବହୁତ ଲେଟ୍, ବିଳମ୍ବ ହୋଇଯାଇଥିଲା ବର୍ଷା ଯୋଗୁଁ। ଆଉ ସେତେବେଳେ ଯେତେବେଳେ ବର୍ଷା ଯୋଗୁଁ ବିଳମ୍ବ ହୋଇଥିଲା, ଇଏ ମନ୍ଦିର ପଛକାନି ବାଟ ଦେଇକି ରାସ୍ତା ଥିଲା, ସେପଟ ବାହାରୁଥିଲା ବୃତ୍ତିଗୁଡ଼ାକୁ। ସିଏ ମନ୍ଦିର ଯେ ବସ୍ଟି ଅତିକ୍ରମ କରିକି ବହୁତ ଲୋକଙ୍କୁ ଯାତ୍ରୀ ଧରିକି ଗୁଣପୁର ଯିବା ଅଭିମୁଖେ ସାଙ୍ଗେ ସାଙ୍ଗେ ବର୍ଷା ବହୁତ ହେଇଥିଲା, ଘଡ଼ଘଡ଼ି ପବନ ବର୍ଷା ଆସିକି ବହୁତ ପାଣି ଆସିଥିଲା। ବସ୍ଟିକୁ ଠେଲିକି ପ୍ରାୟ ଦୀର୍ଘ 2-3 କିଲୋମିଟର ଠେଲିକି ନେଇଯାଇଥିଲା। ବହୁତ ଲୋକ ସେଇଠି ମର୍ମାହତ ହେଇଥିଲେ ଆଉ ବହୁତ ଲୋକଙ୍କର ବି ମରଣ ହେଇଯାଇଥିଲା। ଆଉ ଯେଉଁମାନେ ବଞ୍ଚିଥିଲେ, ସେମାନେ ସବୁ କରୁଣ କାହାଣୀକି ସକାଳୁ ବର୍ତ୍ତେଇଥିଲେ। ବହୁତ ଲୋକ ସାଙ୍ଗେ ସାଙ୍ଗେ ଆସିକି ଗୁଣପୁର ଅଞ୍ଚଳରୁ, ଏ ଆଖପାଖ ଆମର ଖାଣ୍ଡବା ଆଉ ବୃତ୍ତିଙ୍ଗୁଡ଼ା, ଏ ପାଖ ଅଞ୍ଚଳର ଲୋକ ବି ବହୁତ ସେମାନଙ୍କୁ ସାହାଯ୍ୟ କରିଥିଲେ। ଆଉ ଯେଉଁମାନେ ମରିଯାଇଥିଲେ, ଯେଉଁ ବ୍ୟକ୍ତିମାନେ ମରିଯାଇଥିଲେ, ସେମାନଙ୍କର ଗୋଟେ ସ୍ମରଣାର୍ଥେ, ସେମାନଙ୍କୁ ମନେ ପକାଇବା ପାଇଁ, ସେମାନଙ୍କର ପରମାତ୍ମାକୁ ଶାନ୍ତି କରିବା ପାଇଁ ଏଠି ବାପା ସ୍ୱର୍ଗତ ନରସିଂହ ମହାଙ୍କୁଡ଼ ଗୋଟେ ମନ୍ଦିର ପ୍ରତିଷ୍ଠା କରିବା ସେମାନଙ୍କର ସ୍ମରଣାର୍ଥେ ବୋଲିକି ସେଇ ଜିନିଷଟା ହେଇଥିଲା। ସେଇ ଘଟଣାକୁ କେନ୍ଦ୍ର କରିକି ମନ୍ଦିରଟି ଆଜି ହେଇଛି। ଯେମିତିକି ସବୁ ବର୍ଷ ଦୁର୍ଗା ପୂଜା 9 ଦିନ ନବରାତ୍ରି ହୁଏ, ଆଉ ଚୈତ୍ର ମାସରେ 3 ଦିନ ଆମର ଚୈତ୍ର ପର୍ବ ହୁଏ। ଆଜି ଅଷ୍ଟମୀ ପୂଜା ଆରମ୍ଭ ହୋଇଛି ବହୁତ ଆନନ୍ଦ ଉତ୍ସବର ସହିତ। ଆପଣମାନେ ଦେଖିପାରୁଥିବେ, ଘଣ୍ଟ ବାଦ୍ୟ ହୁଳୁଳା ଆନୁକୂଲ୍ୟରେ ସମସ୍ତ ମାଆମାନଙ୍କ ଗହଣରେ ଏଇ କାର୍ଯ୍ୟକ୍ରମଟି ଆଗେଇ ନେଇଛୁ ଆଜିଠୁ। ଆଉ ସେଥିପାଇଁ ଆଉ ଆପଣମାନଙ୍କୁ ବି, ମିଡ଼ିଆ ଭାଇମାନଙ୍କୁ ବି ଏଇ ଯେଉଁ କାର୍ଯ୍ୟକ୍ରମକୁ ଯେମିତି ଲୋକଲୋଚନକୁ ଆଣିବେ, ଆମେ ଆପଣଙ୍କ ପାଖରେ ବି ଚିରଉପକୃତ ହେଇ ରହିବୁ। ଆଉ କ'ଣ କହିବି ସାର୍?